ସାହସ ତୁ ମୋ ମୁହଁ ଉପରେ ଜବାବ ଦେବୁ?
ଦେଖ, ମୁଁ ତମ ମୁହଁ ଉପରେ ଜବାବ ଦଉନି, ବରଂ ଯୋଉଟା ଯୁକ୍ତିସଙ୍ଗତ ମୁଁ ସେଇ କଥା ହିଁ କହୁଛି।
ମୁଁ କିଛି ଶୁଣିବାକୁ ଚାହେଁନି। ତୁ ସେ ହୋଟେଲରେ ନାଚିବୁ, ଏଇଟା ମୋର ଶେଷ କଥା। ତା ନହେଲେ ମୁଁ ତୋତେ ଶେଷ କରିଦେବି।
ବରଂ ସେଇଆ କର, ମୁଁ ବହୁତ ଖୁସି ହେବି।
କଣ କହିଲୁ? ମରିବୁ ବରଂ ସ୍ୱାମୀ କଥା ମାନିବୁନି?
ଅନ୍ୟ ଆଦେଶ ମାନିବା ପାପ ବୋଉ।
କିନ୍ତୁ ତୁ ଭୁଲି ଯାଉଛୁ, ସ୍ୱାମୀର ଆଦେଶ ମାନିବା ସ୍ତ୍ରୀର ଧର୍ମ।
ସେସବୁ କଥା ମୁଁ ଜାଣିଛି ବୋଉ। ତମ ପୁଅ ଯଦି ବର୍ତ୍ତମାନ କହିବେ ତୁ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼, ମୁଁ ବିନା ଦ୍ୱିଧାରେ ଡେଇଁ ପଡ଼ିବି।
ବାସ୍।
ସିଏ ଯଦି କହିବେ ତୁ ଆଖି ଫୁଟେଇ ଅନ୍ଧ ହେଇଯା, ତାହେଲେ ମୁଁ ଅନ୍ଧ ହେଇଯିବି। ତାଙ୍କ କଥାରେ ମୋ ଦୁଃଖ କଷ୍ଟ ଗୁଡ଼ାକ ମୁଁ ଅମୃତ ଭଳି ପିଇଯିବି ବୋଉ। ହେଲେ ଏମିତି ଏକ ଅନ୍ୟାୟ ଆଦେଶକୁ ମୁଁ ଗ୍ରହଣ କରିପାରିବିନି।
କାହିଁକି ପାରିବୁନି? ସେ ହୋଟେଲରେ ତୁ ଆଗରୁ ନାଚୁଥିଲୁ ନା ନାହିଁ?
ହଁ, ନାଚୁଥିଲି, ହେଲେ ସେଦିନ ଆଉ ଆଜି ଭିତରେ ଅନେକ ଫରକ।
ଫରକଟା ଶୁଣା।
ସେଦିନ ମୁଁ ଝିଅ ଥିଲି, ହେଲେ ଆଜି ଏ ଘରର ମୁଁ କୂଳ ବୋହୂ। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏସବୁ ଥାଇ ହୋଟେଲରେ ଯେ 12 ଲୋକଙ୍କ ଆଗରେ ନାଚିବି, ସ୍ୱାମୀ ହେଇ ତମେ ମତେ ଏଇ ଉପଦେଶ ଦଉ?
ହେ, ରଖ ତୋର ସେ ବୋଉ ପୁଣିଆ। ଆଜିକାଲି ଦୁନିଆରେ ଏସବୁର କିଛି ମୂଲ୍ୟ ନାହିଁ। ଏ ଦୁନିଆରେ ସବୁଠୁ ବଡ଼ ହଉଛି ଟଙ୍କା। ଟଙ୍କା ପାଖରେ ଥିଲେ ଏ ଦୁନିଆରେ ସବୁ ଜିନିଷ ତମ ପାଦ ତଳେ।
ତାହେଲେ ତମେ ନିଜେ ଚାଲିଯାଅ, ହୋଟେଲରେ ନାଚି ଟଙ୍କା ରୋଜଗାର କର।
କଣ କହିଲୁ? କଣ କହିଲୁ? ହାରାମଜାଦି, ମୁଁ ଯାଇ ହୋଟେଲରେ ନାଚିବି ଆଉ ତୁ କଣ ଘରେ ବସି ଗେଫା ମାରିବୁ? ଗେଫା କହିଲା ହୋଟେଲରେ ନାଚିବ।
ନାଚିବୁ ନା ନାହିଁ କହ?
ଖାଲି ତମେ କଣ, ତମ ଜାଗାରେ ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ ନାଚିବାକୁ ଯାଇପାରିବିନି।
ମରିବୁ।
ମାରିବୁନି ଆଉ କଣ ପୂଜା କରିବୁ? ପୁଅଟା ମୋର ହୋଟେଲରେ ଜବାବ ଦେଇଛି, ଆଜି ସେ ହୋଟେଲରେ ଇଏ ନାଚିବ। ଆମେ ମା ପୁଅ ଦୁହେଁ ବୁଝେଇ ବୁଝେଇ ଥକି ଗଲୁଣି, ଆମ କଥା ଶୁଣିବାକୁ ସେ ନାରାଜ।
ବୋହୂ।
ବାପା, ତମେ କୁହ, ଏ ଘରର କୂଳ ବୋହୂ ହେଇ ହୋଟେଲରେ ଯେ 12 ଲୋକ ଆଗରେ ନାଚିବି, ଏଇଟା କଣ ମୋର ଉଚିତ ହବ?
ହଁ, ହବ, କାରଣ ଏ ଦୁନିଆଟା ଗୋଟାଏ ରଙ୍ଗମଞ୍ଚ, ଯେତେବେଳେ ଏଠି ସମସ୍ତ ଅଭିନୟ କରିବାକୁ ବାଧ୍ୟ।
ବାପା, ତମେ କଥା କହିପାରୁଛ?
କାହିଁକି କହିବିନି? ଆରେ, ସୁଖରେ ରହିବାର ଲୋଭ କାହାର ନାହିଁ? ସ୍ୱୟଂ ଯୁଧିଷ୍ଠିର ତ ପୁଣି ନିଜର ସୁଖ ପାଇଁ ଜୁଆ ଖେଳି ଦ୍ରୌପଦୀଙ୍କୁ ହାରି ଦେଇଥିଲେ। ଆରେ ମା, ଏ ଡାଲି ଭାତ ଆଳୁ ଚକଟା ଖାଇ ଖାଇ ପାଟିକି ଅରୁଚି ଧରିଲାଣି, ମାଂସ ଭାତର ଲୋଭ ବଳିଲାଣି। ମୁଁ ସତ କହୁଛି ରେ ମା, ତୋ ଶାଶୁ ଯଦି ଏଇନେ ଜୁଆ ନଥାନ୍ତା, ତାହେଲେ ତାକୁ ବି ନାଚିବାକୁ ମୁଁ ତୋ ସାଙ୍ଗରେ ହୋଟେଲକୁ ପଠେଇ।
ତା ମାନେ ତମେ ଆମ ମା ପୁଅଙ୍କୁ ଥଟ୍ଟା କରୁଛ?
ତମ ଭଳି ମା ପୁଅଙ୍କୁ ଥଟ୍ଟା ନୁହେଁ, ଖାଲି ମାଡ଼ ଦରକାର, ମାଡ଼।
କଣ ହେମଦସ୍ତରେ କୁଟିବ? ମାଡ଼ ଦରକାର?
ହଁ, ମାଡ଼ ଦରକାର, କାରଣ ତମମାନେ ମଣିଷ ନୁହଁ, ଗୋଟାଏ ଗୋଟାଏ ନର୍କର କୀଟ।
ଏ ବୋପା!
ଡାକିନା ମତେ ବାପା ବୋଲି। ତୋ ଭଳି ଗୋଟାଏ ଅଯୋଗ୍ୟ ଅପାରଗ କୁଳାଙ୍ଗାର ମୁହଁରୁ ମୁଁ ବାପାଟାକୁ ଶୁଣିବାକୁ ଚାହେଁ ନା। ଆରେ, ଟଙ୍କା ତୋ ପାଖରେ ଏତେ ବଡ଼ ହେଇଗଲା, ଶେଷରେ ଟଙ୍କା ପାଇଁ ତୁ ତୋ ସ୍ତ୍ରୀଟାକୁ ହୋଟେଲରେ ନଚେଇବାକୁ ଚାହୁଁଛୁ? ଏଡ଼େ ଅମଣିଷ ତୁ!
ହଁ, ମୁଁ ଅମଣିଷ, ପଶୁ, bitch. I need money, sweeter than honey. ତେଣୁ ସେ ହୋଟେଲ ନାଚିବ, that's final.
ମୁଁ କହୁଛି, ମୋ ବୋହୂ ଏ ଘରର ଏରୁଣ୍ଡି ବନ୍ଧ ଦେଇ ବାହାରକୁ ପାଦଟିଏ ବି ପକେଇ ପାରିବନି। ଆଉ ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି। ଏ ଦୀନାନାଥ ଚୌଧୁରୀର ନିଷ୍ପତ୍ତିକୁ ଯିଏ ଦୋହଲେଇ ଦେବା ପାଇଁ ଚେଷ୍ଟା କରିବ, ଏ ଦୀନାନାଥ ଚୌଧୁରୀ ତାକୁ କେବେ ବି କ୍ଷମା କରିବନି।
ମୁଁ କହୁଛି ସେ ହୋଟେଲରେ ନାଚିବାକୁ ଯିବ। ଏରେ ବାପ, ଆରେ ସେ ଯଦି ଭଲରେ ନ ଯାଉଛି, ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯା। ମୁଁ ଦେଖିବି କିଏ ବାଧା ଦଉଛି।
ନେଲୁ ତୁ ଦେଖି।
ମୁଁ ଗୋଟେ କଥା ଜମାରୁ ବୁଝିପାରୁନି ବାପା, ମୁଁ ତାକୁ ହାତ ଧରିକି ବାହା ହେଇଛି, ତମକୁ ଏତେ କାହିଁକି ବାଧୁଛି?
ଏଇଥିପାଇଁ ଯେ ସେ ହଉଛି ମୋ ବୋହୂ, ତା ସମ୍ମାନ ରକ୍ଷା କରିବା ହେଲା ମୋ ଧର୍ମ। ବୁଝିଲୁ ମୂର୍ଖ?
ବୁଝିଲି ଓ ପଣ୍ଡିତେ। ଆକ୍ଚୁଆଲି ବୋପା, ଏଇଟା ସମ୍ମାନ ବୋହୂ ଶ୍ୱଶୁର ଧର୍ମ ନା ୟା ଭିତରେ ଶ୍ୱଶୁର ବୋହୂ ଭିତରେ କ'ଣ ଗୋଟେ?
ଛି, କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାହିଁ ଲାଗିବ? ଇଏ ବୟସରେ ଯେତେବେଳେ ଶ୍ୱଶୁର ବୋହୂ ଭିତରେ ତମର ଡାରେ ନାରେ ଡାରେ ନାରେ ହବାକୁ କିଛି ଲାଜ ମାନୁନାହିଁ, ମତେ କାହିଁ ଲାଗିବ?
ବନ୍ଦ କର, ବନ୍ଦ କର ସେ କଦର୍ଯ୍ୟ କଥା, ତା ନହେଲେ ହୁଏତ ଆକାଶଟା ମୁଣ୍ଡ ଉପରେ ଖସି ପଡ଼ିବ।
କିଛି ହବ ନାହିଁ। 8 ମାସ ହେଲାଣି ବର୍ଷା ହେଇନି, ଜମି ତ ଆପେ ଏମିତି ଫାଟିକି ମେଲା ହେଇଗଲାଣି। କାହିଁକି ବ୍ୟସ୍ତ ହଉଛ? ଏ ବାପା, ଏ ସତ କହୁଛି, ମୋ ବୋଉରାଣ ପକେଇକି କହୁଛି, ତମେ ଯଦି ବର୍ତ୍ତମାନ ମତେ କହିବ ଏ ଶେଫାଳିକି ମତେ ଦେ, ମୁଁ ଇମିଡିଏଟ ଦେଇଦେବି।
କଣ କହିଲୁ ଅଭଦ୍ର? ଆବେ ତୋର ଏତେ ସାହସ, ତୁ ମୋ ନାଁରେ ଏତେ ବଡ଼ କଥା କହିବୁ? କଣ ଭାବିଛୁ ତୁ ନିଜକୁ?
ବାବା, ପୁଣି ଥରେ ମାଇଲ ନା?
ହଁ ମାରିଲି, କଣ କରିବୁ ତୁ ମୋର? ଥରେ ତ ହାତ ଉଠେଇ ମାରିଥିଲୁ, ଆଉ ଆଜି କଣ ମତେ ଜୀବନରୁ ଶେଷ କରିଦେବୁ? ମାରିଦେ, ମାରିଦେ ମତେ, ମାର କହୁଛି।
ବଦଳି ଯାଇଛି ବାପା, ମୁଁ ବଦଳି ଯାଇଛି। ଆପଣ ବାପା, ଆପଣଙ୍କୁ ହାତ ଉଠେଇ ସେଥିରେ ଭୁଲ କରିଛି, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି।
ଆରେ
ହୁସିଆର! ଏଇ ବୁଢ଼ା, ମୋ କାମରେ କେବେ ବାଧା ଦେବାକୁ ଚେଷ୍ଟା କରିବୁନି, ନହେଲେ ଏଇଠି ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ଶାଳୀ ହରାମଜାଦି ସାଲା।
ରୂପକ, ଏ ରୂପକ, ଆରେ ଶୁଣ ରୂପକ, ଆରେ ମୋ କଥା ଟିକେ ଶୁଣ ରୂପକ। ହେ ଭଗବାନ!
ବା ଈଶ୍ୱର ବା, ଇଏ ମୋ ପୁଅ ଆଉ ଇଏ ହଉଛି ମୋ ସ୍ତ୍ରୀ। କି ଅପରାଧ କରୁଛି ମୁଁ ମାଧବୀ ତମ ପାଖରେ? ତମେ ମତେ ହାତରେ ନ ମାରି ଏମିତି ଭାତରେ ମାରୁଛ କାହିଁକି? ହେ ମାଧବୀ, ଆରେ ତମର ଯଦି ମୁଁ କିଛି ଅସୁବିଧା କରୁଛି, ତମେ ମତେ ଟିକେ ବିଷ ଦେଇଦିଅ, ହସି ହସି ସେ ବିଷକୁ ମୁଁ ପିଇଦେବି। ବିଶ୍ୱାସ କର, ଏ ବିଷୟରେ ମୁଁ ମୋ କାହାରି ପାଖର ପଦେ ହେଲେ ବି କିଛି କହିବିନି। ହେଲେ ପୁଅ ହାତରେ ମାଡ଼ ମରେଇ ତମେ ଆଉ ଥରକୁ ଥରେ ଏତେ ପାପ କର ନା ମାଧବୀ। ସ୍ୱାମୀ ହେଇ ଆଜି ପର୍ଯ୍ୟନ୍ତ ମୁଁ ତମ ଉପରକୁ କୌଣସି ଦିନ ହାତ ଉଠେଇଛି? ବରଂ ମୋ କ୍ଷମତା ଅନୁସାରେ ମୁଁ ତମର ଆବଶ୍ୟକତା ପୂରଣ କରିଛି। କିନ୍ତୁ କଣ ପାଇଁ ତମର ମୋ ପ୍ରତି ଏ ଘୃଣାଭାବ? ବାହାଘର ବେଳେ ବ୍ରାହ୍ମଣ, ଅଗ୍ନି ଦେବତା, ଦଶ ଦିଗପାଳ ସମସ୍ତଙ୍କୁ ସାକ୍ଷୀ ରଖି ମୁଁ ଶପଥ କରିଥିଲି, ତମର ଦୋଷ ଦୋଷ କ୍ଷମା କରିବା ସଙ୍ଗେ ସଙ୍ଗେ ତମକୁ ମୁଁ ସୁଖରେ ରଖିବି। ହେଲେ ମାଧବୀ, ସୁଖ ବଦଳରେ ମୁଁ ତମକୁ ଦୁଃଖ ଦଉଛି ନା? ଶାନ୍ତି ପରିବର୍ତ୍ତେ ଅଶାନ୍ତିରେ ବୁଡ଼େଇ ମାରୁଛି ନା? ଯୋଉଥିପାଇଁ ମୋ ପ୍ରତି ତମର ଏ ଘୃଣା ଭାବ। ଏ ମାଧବୀ, ସେଇଥିପାଇଁ ତମର ଏଇ ଅସହାୟ ସ୍ୱାମୀଟା ନିଜକୁ ଗୋଟାଏ ଦୋଷୀ ବୋଲି ସାବ୍ୟସ୍ତ କରି ଆଜି ତମ ଗୋଡ଼ ତଳେ ପଡ଼ି କ୍ଷମା ମାଗୁଛି। ତମେ ତାକୁ କ୍ଷମା କରିଦିଅ।
ନାଇଁ, ତମେ ସେମିତି କରନି, ମୁଁ ନର୍କରେ ପଡ଼ିବି। ଆଜି ମୋ ଆଖି ଖୋଲି ଯାଇଛି, ମୁଁ ମୋ ଭୁଲ ବୁଝିପାରିଛି। ତମେ ମତେ ଶିଖେଇ ଦେଇଛ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ। ମୁଁ ଆଜି ଅନୁଭବ କରିପାରୁଛି ପୁଅ କଥାରେ ପଡ଼ି ତମକୁ ଆଘାତ ଦେଇ ମୁଁ କେତେ ଭୁଲ କରିଛି। ସ୍ୱାମୀ ହଉଛନ୍ତି ସ୍ତ୍ରୀର ବଡ଼ ଦେବତା, ହେଲେ ମୁଁ ଚାଣ୍ଡାଳୁଣୀ ମିଛ ସ୍ୱାର୍ଥରେ ଅନ୍ଧୁଣୀ ସାଜି ତମ ଭଳି ଦେବତାଙ୍କୁ ଅସମ୍ମାନ କରିଛି। ମୁଁ ମହାପାତକୀଟାଏ। ତମେ ମତେ କ୍ଷମା ନଦେଲେ ନର୍କରେ ବି ମୋର ସ୍ଥାନ ନାହିଁ। ଏଇ ପାପିନୀଟା ଆଜି ତମ ପାଦ ତଳେ ପଡ଼ି କ୍ଷମା ଭିକ୍ଷା ମାଗୁଛି, ତମେ ତାକୁ କ୍ଷମା କରିଦିଅ।
ଏ ମାଧବୀ, ମାଧବୀ।
ଏଇଟା ଦୀନାନାଥଙ୍କ ଘର?
ହଁ, ମୁଁ ନିଜେ ଦୀନାନାଥ ଚୌଧୁରୀ, ଆଉ ଇଏ ମୋ ସ୍ତ୍ରୀ ମାଧବୀ। ହେଲେ ଆପଣ?
ମୋ ପରିସ୍ଥିତିଟା ଆଜି ଏମିତି ହେଇଯାଇଛି ଯେ ଆପଣମାନଙ୍କ ଆଗରେ ମୋ ପରିଚୟ ଦେବା ପାଇଁ ମୋତେ କୁଣ୍ଠାବୋଧ ଲାଗୁଛି।
ମାନେ?
ତଥାପି ମୁଁ ଏତିକି କହିବି, ମୁଁ ହେଉଛି ଆପଣମାନଙ୍କର ସମୁଦି।
ଆମ ସମୁଦି ମାନେ ବୁଝିପାରିଲୁନି।
ଆପଣଙ୍କ ବଡ଼ ପୁଅ ଦୀପକର ଶ୍ୱଶୁର ପାର୍ଥ ସାରଥୀ ପଟ୍ଟନାୟକ। ଅତି ସ୍ୱାର୍ଥପର ଭାବେ ମୁଁ ଆପଣଙ୍କ ପୁଅକୁ ଆପଣଙ୍କ ପାଖରୁ ଛଡ଼େଇ ନେଇଛି। ସେଇଥିପାଇଁ ଏଠିକି ଆସିବା ପାଇଁ ମୋ ବିବେକ ମୋତେ ଧିକ୍କାର କରୁଛି।
ନାଇଁ ସେମିତି ନାଇଁ, ସେମିତି କହି ଆପଣ ଆମକୁ ଛୋଟ କରିଦିଅନ୍ତୁନି। କିଏ କହୁଛି ଆପଣ ମୋ ପୁଅକୁ ମୋ ନିକଟରୁ ଛଡ଼େଇ ନେଇଛନ୍ତି? ଆପଣଙ୍କର 2 ଲକ୍ଷ ଟଙ୍କା ପାଇ ତ ମୁଁ ଆଜି ବଞ୍ଚିକି ଆପଣଙ୍କ ସାମ୍ନାରେ କଥା ହେଇପାରୁଛି।
ବଞ୍ଚିକି ସିନା କଥା ହଉଛନ୍ତି, ହେଲେ ରାଣୀକି ବୋହୂ କରିବା ପାଇଁ ଯୋଉ ଶପଥ କରିଥିଲେ, କେବଳ ମୋରି ପାଇଁ ଆପଣ ଆଜି ଶପଥ ଭ୍ରଷ୍ଟ।
ଆଉ କାହିଁକି ତା କଥା କହୁଛନ୍ତି? ମୁଁ ତ ନିଜେ ତାକୁ ଏ ଘରୁ ବାହାର କରିଦେଇଛି।
ସେଥିପାଇଁ ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ରାଣୀକି ମୋ ଘରେ ମୁଁ ସସମ୍ମାନ ସାଇତି ରଖିଛି।
କଣ କହିଲେ? ରାଣୀକୁ ଆପଣଙ୍କ ଘରେ ଆପଣ ରଖିଛନ୍ତି?
ହଁ, କେବଳ ସେତିକି ନୁହେଁ, ଶିଖାର ମାନସିକ ଅବସ୍ଥା ଭଲ ଅବସ୍ଥାକୁ ଫେରି ଆସିଲା ପରେ ରାଣୀକି ଦୀପକର ସ୍ତ୍ରୀର ପରିଚୟ ଦେବା ସଙ୍ଗେ ସଙ୍ଗେ ତା ଗର୍ଭରେ ଥିବା ସନ୍ତାନକୁ ଦୀପକର ପିଲା ବୋଲି ଏ ସାରା ଦୁନିଆରେ ପରିଚୟ ଦେବା ପାଇଁ ମୁଁ ସ୍ଥିର କଲି।
ବାହ ସମୁଦି ବାହ!
ବାह ସମୁଦି ବାହ! କୋଉ ଭାଷାରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ସେ ଭାଷା ଖୋଜି ପାଉନୁ।
କିଛି ଦବା ଦରକାର ନାହିଁ, କେବଳ ମୋ ଦୋଷ କ୍ଷମା କରି ଆପଣମାନେ ମୋତେ ସମୁଦି ବୋଲି ଗ୍ରହଣ କରିନେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ସମୁଦି, ଆପଣଙ୍କ ଭଳି ବନ୍ଧୁକୁ ପାଇ ଆମେ ଆଜି ଖୁସିରେ ଫାଟି ପଡ଼ିବା କଥା, କିନ୍ତୁ ଗୋଟାଏ ଅଦିନିଆ ଝଡ଼ ସେ ସୁଖକୁ ଆଜି ଆମ ନିକଟରୁ ଛଡ଼େଇ ନେଇଛି।
ଅଦିନିଆ ଝଡ଼ ମାନେ?
ମାନେ ମୋ ସାନ ପୁଅ, ମୋ ସାନ ପୁଅ ରୂପକ ଅମଣିଷ ପାଲଟି ଯାଇ ଏଇ ଟିକିଏ ଆଗରୁ ତା ସ୍ତ୍ରୀକୁ ତା ଇଚ୍ଛା ବିରୁଦ୍ଧରେ ହୋଟେଲକୁ ନେଇଯାଇଛି ନାଚିବା ପାଇଁ। ତା ବାପା ବାଧା ଦେଲେ ବୋଲି ଅମଣିଷଟା।
ଥାଉ ମାଧବୀ, ଥାଉ। ଆରେ ସେ କୁଳାଙ୍ଗାରଟାକୁ କାହିଁକି ସମୁଦିଙ୍କ ଆଗରେ ଛୋଟ କରିଦଉଛ? ଯାହା ହେଲେ ବି ଆମେ ତାର ବାପା ମା, ତାର ମଙ୍ଗଳ କାମନା କରିବା ଆମର ଧର୍ମ।
ଭୁଲ କହିଲ, ଭୁଲ କହିଲ ତମେ। ସେଭଳି କୁଳାଙ୍ଗାର ପୁଅକୁ ଆଶୀର୍ବାଦ ନୁହଁ, ଅଭିଶାପ ଦେବା କଥା। ସମୁଦି, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହେଇ କହୁଛି, ସେଇ କୁଳାଙ୍ଗାର କବଳରୁ ଆପଣ ମୋ ବୋହୂକୁ ବଞ୍ଚାନ୍ତୁ, ନଚେତ ସେ ତାକୁ ମାରିଦେବ।
ହଁ ସମୁଦି, ଟଙ୍କା ଲୋଭରେ ରୂପକଟା ଆଜି ପାଗଳ ହେଇଯାଇଛି। ଦରକାର ପଡ଼ିଲେ ଟଙ୍କା ପାଇଁ ମୋ ବୋହୂକୁ ସେ ଅନ୍ୟ କାହାକୁ।
ନାଇଁ ନାଇଁ ସମୁଦି, ସେ କାଳ କଥାର ମୋର ଧରନ୍ତୁନି। ମୁଁ ଆପଣମାନଙ୍କୁ କଥା ଦଉଛି, ଆପଣଙ୍କ ବୋହୂକୁ ମୁଁ ସସମ୍ମାନ ଏ ଘରକୁ ଫେରାଇ ଆଣିବି। ଆପଣମାନେ ବିଳମ୍ବ ନ କରି ମୋ ସହିତ ଆସନ୍ତୁ।
ଚାଲ ଚାଲ ଆସନ୍ତୁ।
ରୂପକ ଚୌଧୁରୀ ଭାଇ, କୋଉଠି ଲୁଚୁଛୁ ବାହାରେ ଭାଇ। ଏ ନୀଲୁ ପ୍ରଧାନ ତୋ ସହିତ ଆଜି ହିସାବ ନିକାଶ କରିବ ବେ। ମୋ ଡକା ଡାକ ତୋତେ ଶୁଭୁଛି ନା ନାଇଁ ବେ?
କିଏ ଶଳା କୁକୁର ଭଳିଆ ଭୁକୁଛୁ?
ବେ, ତୋ ଆଖି ଖରାପ ହେଇଗଲା ରୂପକ ଚୌଧୁରୀ। ଆଖି ପୁରେ ଦେଖ, ତୋ ସାମ୍ନାରେ କୁକୁର ନୁହଁ, ବାଘ ଗର୍ଜନ କରୁଛି, ବାଘ।
ଈଶ୍ୱର ବଡ଼ ଲୋକ। ବାଘ ଶିକାର କରିବାକୁ ଏ ରୂପକ ଚୌଧୁରୀକୁ ବହୁତ ଭଲ ଲାଗେ।
ଆଉ ଶିକାରୀର ତଣ୍ଟି କଣା କରି ରକ୍ତ ପିଇଯିବାକୁ ଏ ବାଘକୁ ବହୁତ ଭଲ ଲାଗେ।
ନୀଲୁ ପ୍ରଧାନ।
ବେ, ତୋ ଗର୍ଜନଟା ତୋ ଛାତି ତଳେ ଚାପି ରଖ। ଆଗେ ମତେ କହ, ମୋ ଭଉଣୀ ସେପାଳି କାହିଁ?
କାଇଁ, ମୁଁ ତାକୁ ବାହା ହେଇସାରିଛି ମାନେ ତା ସହିତ ତୋର କିଛି ସମ୍ପର୍କ ନାହିଁ। ଫଟ ଫଟ ସାଲା।
ମୋ ଭଉଣୀ କୋଉ ଗାଈ ବଳଦ କି ସମ୍ପତ୍ତି ବାଡ଼ି ନୁହେଁ ଯେ ତୋତେ ମୁଁ ବିକ୍ରି କରିଦେଇଛି। ସେ ଚାଲବଲ ଛାଡ଼ି ମତେ କହ, ମୋ ଭଉଣୀ ସେପାଳି କାହିଁ?
ଦେଖିବୁ, ତୋ ଭଉଣୀକୁ ଦେଖିବୁ। ତମେ ଯା, କାଉଣ୍ଟରରୁ ଖଣ୍ଡେ ଟିକଟ କାଟି ଦର୍ଶକ ଗ୍ୟାଲେରୀରେ ବସି ତୋ ଭଉଣୀର ନାଚ ଦେଖିବୁ, ଯା।
ଏ ହାରାମଜାଦା, ସେମିତି କହିବୁ ତ ତୋ ଜୀବ ଟାଣି ଆଣିବି।
ସାଲା ହାରାମି, ଖାତିର ଦେଖାଉଛୁ, ଖାତିର।
ଆଉ ତୁ କେମିତିଆ ଖାତିରିଆ ମଣିଷ ମୁଁ କଣ ଜାଣିନି? ଆ ଭଡୁଆ, ସ୍ତ୍ରୀକୁ ନଚାଇ ତା ପଇସାରେ ବଡ଼ ଲୋକ ହେବାକୁ ଚେଷ୍ଟା କରୁଛୁ, ଲାଜ ମାଡୁନି ତୋତେ?
ଆଚ୍ଛା ଭାଇ, ଇଏ ମତେ କଣ ଭଡୁଆ ବୋଲି କହିଲା? ନବନି, ଆରେ ନବନି, ତାହେଲେ ମୁଁ କହିବି ଶ୍ୱଶୁର ପୁଅ ତୁ ଏକ ନମ୍ବର ଭଡୁଆ। ଏବେ ମୋ ଆଗରୁ ତୋ ଭଉଣୀକି ମତେ ଦେଇକିରି ଭଡୁଆଗିରି କରୁନଥିଲୁ?
ତୋ ଭିତରେ ଯଦି ମଣିଷ ପଣିଆ ଥାନ୍ତା, ତୁ କେବେ ତୋ ସହିତ ମତେ ତୁଳନା କରିନଥାନ୍ତୁ। ଯିଏ ଜନ୍ମ କଲା ବାପ ଉପରୁ ହାତ ଉଠାଏ, ସେ ନୀଲୁ ପ୍ରଧାନ ଆଖି ଆଗରୁ ଗୋଟେ ମଣିଷ ନୁହଁ, ଗୋଟାଏ ପଶୁ। ଆଉ ଗୋଟେ ପଶୁ ପାଖରେ ମୋ ଭଉଣୀକୁ ଗୋଟାଏ ମୁହୂର୍ତ୍ତ ରଖିବା ପାଇଁ ମୁଁ ଚାହେଁନି।
ହଟା ସାବନ କି ଘାଟା, ତୋ ଚାହିଁବା ନ ଚାହିଁବାର ଉପରେ ମତେ ଫରକ ନାହିଁ ବେ। ମୁଁ ତାକୁ ବାହା ହେଇଛି ମାନେ ସେ ହୋଟେଲରେ ନାଚିବ କି ଘର କଣେ ବସି ଭାଗବତ ପଢିବ ମୁଁ ବୁଝିବି।
ବେ, ସେ ଅଧିକାର ତୋର ନାହିଁ। ମୋ ଭଉଣୀ ପାଇଁ ତୁ ମରିଯାଇଛୁ। ସେପାଳି ଆସୁ, ତୋରି ଆଖି ଆଗରେ ସେ ଶଙ୍ଖା ଭାଙ୍ଗିଦବ, ମୁଣ୍ଡରୁ ସିନ୍ଦୁର ପୋଛି ବିଧବା।
ମୋ ମୁଣ୍ଡକୁ ପିତ୍ତ ଚଢା ନାହିଁ।
ପିତ୍ତ ଚଢେଇଲେ କଣ କରିବୁ ଶୁଣେ?
ସେଦିନ ରେଡି ନଥିଲି, ଛୁଟିଆ ଧରିକିରି ଏମିତି ଏମିତି କରିକି ଭଉଣୀକି ଛନ୍ଦି ଦେଲୁ। ଆଜି ଫୁଲ ରେଡି ହେଇକି ଆଇଛି।
ଆଜି କଣ ବ୍ରହ୍ମାଙ୍କ ବଳରେ ବଳିଆନ ହେଇଯାଇଛୁ ହାରାମଜାଦା?
ଷେଣ୍ଢ ଦେଖିଛୁ? କାଳିଆ ଷେଣ୍ଢ। ଡର କାହାକୁ, ଭୟ କାହାକୁ?
ଓଇ, ତୁ ଭାବୁଛୁ ହରିଣୀ ଭଳିଆ ଡିଆଁ ମାରି ମାରି ସମର ମଙ୍ଗରାଜ ଝାପଟୁ ଖସିଯିବୁ? କେବେ ନୁହଁ, କେବେ ନୁହଁ, ଜମା ଛାଡ଼ି ବହୁତ ଟେନସନ ଦେଲୁ ତୁ।
କିନ୍ତୁ କାହିଁକି ତମେ ମୋର ଏତେ ବଡ଼ ସର୍ବନାଶ କରିବ?
କାରଣ ତୋ ରୂପ ଯୌବନ ମତେ ପାଗଳ କରିଦେଇଛି।
ଦେଖ ଦେଖ, ମୁଁ ଜଣେ ବିବାହିତା ନାରୀ, ହାତରେ ଶଙ୍ଖା, ମଥାରେ ସିନ୍ଦୁର।
କହିଲା ଦେଖ, ମୁଁ ଜଣେ ବିବାହିତ ନାରୀ, ହାତରେ ଶଙ୍ଖା, ମଥାରେ ମୋର ସିନ୍ଦୁର, ତେଣୁ ଆଉ କେହି ପିନ୍ଧୁନାହାନ୍ତି। ବେ, ଯାହାର ସ୍ୱାମୀ ତା ସ୍ତ୍ରୀକୁ ଆଣି ପରପୁରୁଷ ଭାବରେ ଭେଟି ଦେଇପାରେ, ସେଭଳି ସ୍ତ୍ରୀ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିବା କିଛି ଆବଶ୍ୟକ ନାହିଁ। ସେ ସ୍ତ୍ରୀ ହେଉଛି ପରର ଭୋଗ ଲାଗି ଉଦ୍ଦିଷ୍ଟ। କମାନ।
ଛି, ଏମିତି ପାପ କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଛି, ତମର କଣ ମା ଭଉଣୀ ନାହାନ୍ତି? ଛି।
କିଏ କହିଲା ନାହାନ୍ତି? ସମସ୍ତ ଅଛନ୍ତି। ମୁଁ କଣ ଗଳି ପଡ଼ିଲି ନା କଣ? ସମସ୍ତେ ଅଛନ୍ତି ସମସ୍ତଙ୍କ ପାଇଁ। ଏତେ କଥା
ଏ ପାପି, ମୁହଁରେ ସେ ପାପ ଶବ୍ଦ ଉଚ୍ଚାରଣ କରନା କହୁଛି। ନାରୀର ଇଚ୍ଛା ବିରୁଦ୍ଧରେ ତା ପ୍ରତି ଖରାପ ଆଚରଣ କରି ଏ ଦୁନିଆରେ କୌଣସି ପୁରୁଷ ବଞ୍ଚି ନାହାନ୍ତି। ରାବଣ, ମହିଷାସୁର ପରି ବୀରମାନେ ଅକାଳରେ ଝଡ଼ି ପଡ଼ିଛନ୍ତି। ଆଉ ତୁ ତ ଗୋଟେ ମାମୁଲି ଲୋକ। ମନେ ରଖ, ନାରୀର ଅଭିଶାପ ନାଗସାପ ବିଷଠାରୁ ଆହୁରି ଭୟଙ୍କର।
ହେଲେ ତୁ ସେମିତି ସତୀ ନାରୀ ନୁହେଁ ଯେ ତୋ ଅଭିଶାପରେ ମୋର ଅମଙ୍ଗଳ ହବ। ଶାଳୀ, ଏ କେଇଟା ଦିନ ତ ହୋଟେଲ ଅଣ୍ଟା ହଲଉଥିଲା, ଆଜି ମତେ ଭାଷଣ ଶୁଣୁଛି ଭାଷଣ। ଭାଇ, ବେଶୀ ବକବାଜ କରି ମୋ ପାଖରେ ସମୟ ନାହିଁ ଏତେ। କଣ?
ଏଇ, ମୋ ପାଖକୁ ଆସନା କହୁଛି।
ପାଖକୁ ଯିବିନି, ସଙ୍ଗମ ହବ କେମିତି? କାମ।
ଛି, ଏମିତି ପାପ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଛି।
ଖରାପ କାମ କରେ ତ ଗୀତା ଭାଗବତ ବୁଝେଇବି ନା କଣ? ସେ ବୟସ ମୋର ହେଇନି। ଓ ଗଡ୍!
ଦେଖ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ କହୁଛି, ଛାଡ଼, ଛାଡ଼।
ଏଇଠି ରୁହ। ହରିଣର ଅନୁରୋଧ କି ବାଘ ଯେ ତାକୁ ଛାଡ଼ିଦିଏ, ସେ ଖାଇବ କଣ? ଘୋଡ଼ା ଯଦି ଘାସକୁ ଦୟା କରେ, ସେ ବଞ୍ଚିବ କେମିତି?
ଦେଖ, ମୋ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ। ଛାଡ଼ କହୁଛି, ଛାଡ଼ ମତେ।
ତମ ଭଳି ସୁନ୍ଦରୀ ନାରୀର ସ୍ଥାନ ପାଦ ତଳେ ନୁହଁ, ବରଂ ମୋ ଛାତି ଉପରେ।
ଛାଡ଼ କହୁଛି।
ତୁ ବ୍ୟସ୍ତ ନା ସେପାଳି, ତୋ ଭାଇ ତୋ ପାଖରେ ପହଞ୍ଚି ଯାଇଛି ମାନେ ଏ ଦୁନିଆରେ କେହି ବି ତୋର ଅନିଷ୍ଟ କରିପାରିବେନି।
ନୀଲୁ ଭାଇ, ଯଦି ବଞ୍ଚିବାକୁ ଚାହୁଁଛ, ମାଲ ଛାଡ଼, ଚାଲ।
କଣ ତୋ ଧମକରେ?
ତୁ ଏ ସମର ମଙ୍ଗରାଜକୁ ଚିହ୍ନିନୁ। ଏ ସମର ମଙ୍ଗରାଜ ଗୋଟେ ଅଶାନ୍ତ ଗ୍ରହ। ସାଇଲେଣ୍ଟ।
ତୁ ବି ନୀଲୁ ପ୍ରଧାନକୁ ଚିହ୍ନିନୁ। ଏ ନୀଲୁ ପ୍ରଧାନ ଗୋଟେ ଆଗ୍ନେୟଗିରି। ସେ ଲାଭ ଉଦ୍ଗୀରଣ କରିବ ମାନେ ତତେ ଜାଳି ପୋଡ଼ି ପାଉଁଶ କରିଦବ।
ଈଶ୍ୱର ବଡ଼ ଲୋକ, ଇଷ୍ଟ ନାମ ସ୍ମରଣ କର ହରାମଜାଦା।
ରୂପ ବାବୁ, ଠିକ ବେଳେ ଆପଣ ଠିକ କାମଟା କରିଦେଲେ। I am very happy.
ଏଇଟା ଆଉ ଇଏ, ଏ ଦି ଜଣ ମିଶି ମୋ ଲାଇଫଟାକୁ ବର୍ବାଦ କରିଦେଇଛନ୍ତି। ଏ ଦିଟା ସାରାକୁ ମୁଁ ଛାଡ଼ିବିନି, ଛାଡ଼ିବିନି।
ସିଏ ମୋ ଦେହରେ ହାତ ଦେଇଛି ମାନେ ମୁଁ ତାକୁ ଏଇଠି ହାଣିଦେବି, କିନ୍ତୁ ତା ପୂର୍ବରୁ ଥରେ ତା ଆଖି ଆଗରେ ସୁନ୍ଦରୀ ଭଉଣୀକୁ।
Hands up! You both are under arrest. Constable, arrest them.
ନେଇଯାଆନ୍ତୁ, ନେଇଯାଆନ୍ତୁ ଏ ଦିଟାକୁ। ଆମକୁ କେମିତି କଠୋରରୁ କଠୋର ଶାସ୍ତି ମିଳିବ, ସବୁ ପ୍ରମାଣ ମୁଁ ଆପଣଙ୍କୁ ଯୋଗାଇଦେବି।
ସାର୍, ଏଇ ଥର ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ସାର୍।
You shut up! ତୋ ଭଳି କୁକୁର କ୍ଷମା କରିବା ମାନେ ନିଜେ ନିଜକୁ ବିପଦ ମୁଖ ଠେଲିଦେବା।
ଏସ୍ ଚୌଧୁରୀ ବାବୁ, ଆପଣ ଠିକ୍ କହୁଛନ୍ତି। ନାରୀମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳୁଥିବା ଏ ଅମଣିଷ ଗୁଡ଼ାଙ୍କୁ କ୍ଷମା ନୁହେଁ, ଫାଶୀ ଦରକାର। ଆପଣ ବ୍ୟସ୍ତ ହୁଅନ୍ତୁନି, ଏମାନଙ୍କର ଶାସ୍ତି କେତେ କଠୋର ହେଇପାରିବ ସେସବୁ ବ୍ୟବସ୍ଥା ମୁଁ କରିଦେବି। କନଷ୍ଟେବଲ, ଏଇଟାକୁ ଭ୍ୟାନକୁ ନେଇଯା, ଆଉ ଏଇଟାକୁ ମୁଁ ନେଇଯାଉଛି।
କାନ୍ଦନା ମା, କାନ୍ଦନା। ଆରେ ମୁଁ ଜାଣେ ଏ ଦୁନିଆରେ ଭଗବାନ ଅଛନ୍ତି, ତୋ ଭଳି ନିର୍ଦ୍ଦୋଷକୁ ସେ କେବେ ହେଲେ ଦଣ୍ଡ ଦେବେନି।
ବାପା।
Shut up! ବାପ ଭଳି ଡାକନା। ତମ ଭଳି କୁଳାଙ୍ଗାର ପୁଅମାନେ ବାପ ଶବ୍ଦ ଉଚ୍ଚାରଣ କଲେ ବାପ ଶବ୍ଦର ଅମର୍ଯ୍ୟାଦା ହୁଏ। ତମମାନେ ଗୋଟାଏ ଗୋଟାଏ ପୁଅ ନୁହେଁ, ଗୋଟାଏ ଗୋଟାଏ ନର ରାକ୍ଷସ।
ଠିକ କହିଛନ୍ତି, ଓ ମଣିଷ ନୁହଁ, ଅମଣିଷ, ପଶୁ, ବିଚ୍। ମୁଁ ଗୋଟାଏ ମିଛ ସ୍ୱପ୍ନରେ ଅନ୍ଧ ହୋଇ ମୋ ବାପ ଉପରେ ମୁଁ ଗୋଡ଼ ଉଠେଇଛି, ହାତ ଉଠେଇ ମାଡ଼ ମାରିଛି। ମୁଁ ଗୋଟାଏ ପାପି। ହେଲେ ଏଥିପାଇଁ ଦାୟୀ କିଏ? ମୋ ବୋଉ। ପିଲାବେଳୁ ଯଦି ମୋତେ ସିଏ ଶିଖେଇଥାନ୍ତା, ଠିକ ଅଛି, ତାକୁ ବା ଦୋଷ ଦେଇ ଲାଭ କଣ? ବାବା, ମୁଁ ଜାଣିଛି ମୁଁ ଆପଣ ପ୍ରତି ଯୋଉ ଅନ୍ୟାୟ କରିଛି, ଏ ଜନ୍ମ କଣ, କୋଉ ଜନ୍ମରେ ବି ମୋତେ କ୍ଷମା ନାହିଁ। ହେଲେ ଜେଲ ଗଲାବେଳେ ମୁଁ ଆପଣଙ୍କ ପାଦ ଦୁଇଟା ଧରିବାକୁ ଚାହୁଁଛି ବାପା, ମୁଁ ଆପଣଙ୍କ ପାଦ।
ହେ ରୂପକ, ଆରେ ମୁଁ ଜାଣେ ତୁ ନିଶ୍ଚୟ ଦିନେ ନା ଦିନେ ଅନୁତାପ କରିବୁ, କିନ୍ତୁ ଅନୁତପ୍ତ ହେଇ ପୁନରାୟ ଯେମିତି ତୋତେ ଅନୁତପ୍ତ ହବାକୁ ନ ପଡ଼େ, ଏକଥା ମନେ ରଖିବୁ।
ସେଭଳି ସ୍ୱାମୀ ହେଉଛି ସ୍ତ୍ରୀର ରକ୍ଷା କବଚ, କିନ୍ତୁ ମୁଁ ପୁରୁଷ ହେଇ ନିଜ ସ୍ତ୍ରୀକୁ ପର ପୁରୁଷ ପାଖରେ ଭେଟି ଦେଇଛି। ମତେ ଶାସ୍ତି ଦିଅ, ମୁଁ ମଣିଷ ନୁହଁ, ମଣିଷ, ଶାସ୍ତି ଦିଅ। ସତ କହୁଛି, ଜେଲରୁ ଫେରିଲା ବେଳେ ଭଲ ମଣିଷ ଦେଖାଦେବି। ଈଶ୍ୱର ବଡ଼ ଲୋକ, ଈଶ୍ୱର ବଡ଼ ଲୋକ।
ଆପଣମାନେ ମୋଟେ କେହି ବ୍ୟସ୍ତ ହୁଅନ୍ତୁନି। ଯାହା ହେଲା ଭଲ ହେଲା। ଦୋଷୀ ଦଣ୍ଡ ପାଇବା ଉଚିତ, ସେ ନିଜର ହଉ ବା ପରର ହଉ। ଯାଆନ୍ତୁ, ଯାଆନ୍ତୁ, ସମୁଦି ବୋହୂକୁ ନେଇ ଘର ଭିତରକୁ ଯାଆନ୍ତୁ। ଆଉ ମନେ ରଖନ୍ତୁ, ଆଗକୁ ସାବିତ୍ରୀ ଅମାବାସ୍ୟା। ଏଇ ସାବିତ୍ରୀ ଅମାବାସ୍ୟା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଘରକୁ ନିମନ୍ତ୍ରଣ କରି ଯାଉଛି। ଆପଣମାନେ ନିଶ୍ଚୟ ପହଞ୍ଚିବେ, ଏ ବିଶ୍ୱାସ ରଖି ରହୁଛି। ମୋତେ ବିଦାୟ ଦିଅନ୍ତୁ।
ଚାଲ ଶେଫାଳି, ତୋ ଭାଇ ବଞ୍ଚିଛି ମାନେ ତୋ ପେଟ କେବେ ଅପୁରା ରଖିବନି। ଚାଲ।
ନାଇଁ ରେ ମା, ବାହାଘର ପରେ ଗୋଟେ ଝିଅର ଘର ହଉଛି ତା ଶାଶୁ ଘର। ହେଲେ ମୁଁ ତୋ ଭଳି ଦେବୀ ପ୍ରତିମା ବୋଉକୁ ହତାଦର କରିଛି। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ ମା, ତୁ ମତେ କ୍ଷମା କରିଦେଇ ମୋ ସାଥିରେ ମୋ ଘରକୁ ଚାଲ। ମୁଁ ତ ହାତ ଧରୁଛି।
ହେ ଈଶ୍ୱର, ଏତେ ଦିନ ପରେ ଏଇ ଦୀନାନାଥ ଚୌଧୁରୀର ସଂସାରକୁ ତମେ ସୁଖର ବର୍ଷାରେ ଭଜେଇ ଦେଇଛ। ସେଥିପାଇଁ ଏଇ ଦୀନାନାଥ ଚୌଧୁରୀ ତମକୁ ଜଣାଉଛି ତାର କୋଟି କୋଟି ପ୍ରଣାମ।
ଆଜି ନା ମତେ ବହୁତ ଖୁସି ଲାଗୁଛି। ମୁଁ ଖାଲି ଭାବୁଛି, ଆଲୋକ ସାଙ୍ଗରେ ମୋ ବାହାଘର ଏତେ ଦିନ ହେଲା ହେଲାଣି, ହେଲେ ଆଜି ଦିନରେ ଏମିତି ଗୋଟେ ଗୁରୁତ୍ୱ ଅଛି, ଏକଥା ଆଗରୁ ମୋତେ ସେ କହିନଥିଲେ କାହିଁକି?
ନା ଆଲୋକ ସାଙ୍ଗରେ ମୋ ବାହାଘର ପରଠୁ ଏମିତି ଗୋଟେ ଦିନ କେବେ ବି ଆସିନଥିଲା।
ବୋଧେ ସେଇଆ। ଆଜି ତମର ପ୍ରଥମ ସାବିତ୍ରୀ।
ହଉ ଛାଡ଼ ସେ କଥା, ତୁ ପୁଣି ଥରେ ମୋତେ ସବୁ କଥା କହ, କ'ଣ କ'ଣ ସବୁ କରିବାକୁ ପଡ଼ିବ?
ପ୍ରଥମେ ପୂଜା ଥାଳି ଧରି ଆଲୋକ ବାବୁଙ୍କ ମଥାରେ ଚନ୍ଦନ ଲଗେଇଦବ।
ଲଗେଇଦେବି।
ତାପରେ ଦୀପ ଲଗେଇ ତାଙ୍କୁ ପୂଜା କରିବ।
ହଁ
ସିଏ ତମ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ।
ହଁ, ପିନ୍ଧେଇଦେବି।
ତାପରେ ତମେ ତାଙ୍କୁ ପ୍ରଣାମ କରିବ। ଆଉ ଏଇ ଯୋଉ ଭୋଗ ଅଛି, ପ୍ରଥମେ ତାଙ୍କୁ ଖାଇବାକୁ ଦେଇସାରି ତାପରେ ତମେ ଖାଇବ। ହେଲା, ସବୁ ମନେ ରହିଲା ତ?
ହଁ, ମନେ ରହିଲା ଯେ, କିନ୍ତୁ ମୁଁ ତାଙ୍କୁ ପ୍ରଣାମ କରିପାରିବିନି।
କାହିଁକି ପାରିବନି?
ନାଇଁ, ମୋତେ ଲାଜ ଲାଗିବ, ମୁଁ କାହାକୁ ବି ପ୍ରଣାମ କରେନି।
ଏଥିରେ ଲାଜ କରିବାର କ'ଣ ଅଛି? ସ୍ୱାମୀ ପରା ଦେବତା, ପତି ପରମେଶ୍ୱର। ଠାକୁରଙ୍କୁ ମୁଣ୍ଡିଆ ମାରୁଛ, ସ୍ୱାମୀ ଦେବତା ମୁଣ୍ଡିଆ ମାରିବାରେ ଲାଜ କରିବ କାହିଁକି? ତା ଛଡ଼ା ସିଏ ପରା ତମ ମନରେ ଈଶ୍ୱର।
ଇସ୍, ତୁ ତ ବହୁତ କଥା ଜାଣିଛୁ ମୁଁ ଦେଖୁଛି, ହେଲେ ତୁ ତ ବାହା ହେଇନୁ, ଏତେ ସବୁ କଥା ତୁ ଜାଣିଲୁ କେମିତି?
କିଏ କହିଲା ମୁଁ ବାହା ହେଇନି ବୋଲି? ମୁଁ ବାହା ହେଇଛି ମ୍ୟାଡ଼ାମ।
ବାହା ହେଇଛୁ ତ, ତାହେଲେ ତୋ ହାତରେ ଶଙ୍ଖା ପିନ୍ଧୁନୁ କାହିଁକି? ତୋ ମଥାରେ ତୁ ସିନ୍ଦୁର ଲଗଉନୁ କାହିଁକି?
ଜୀବନରେ ଶଙ୍ଖା ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ମୋର କେବେ ବି ଆସିବନି ମ୍ୟାଡ଼ାମ।
କାହିଁକି?
କାହିଁକି ନା ମୋ ସ୍ୱାମୀ ମୋ ପାଖରୁ ଶଙ୍ଖା ସିନ୍ଦୁର ଛଡ଼େଇ ନେଇ ଅନ୍ୟ ଜଣଙ୍କୁ ଦେଇ ବାହା ହେଇ ପଡ଼ିଛନ୍ତି।
ମୁଁ ଦେଖୁଛି ତୋ ସ୍ୱାମୀଟା ଗୋଟେ ନିହାତି ଇଡିଏଟ୍, ଅଭଦ୍ର କୋଉଠିକାର।
ନାଇଁ ମ୍ୟାଡ଼ାମ ନାଇଁ, ତମେ ଗାଳି ଦିଅନି, ତା ନହେଲେ ତାଙ୍କ ନାଁରେ ମୁଁ ଯୋଉ ଶଙ୍ଖା ସିନ୍ଦୁର ପୂଜା କରି ଆଣିଛି ତାର ଅମର୍ଯ୍ୟାଦା ହବ।
ଆରେ ବାহ, ତୁ ତ ବେଶ ଭଲ ମଣିଷଟିଏ ମୁଁ ଦେଖୁଛି। ତୋ ସ୍ୱାମୀ ତୋତେ ଏତେ କଷ୍ଟ ଦଉଛି, ତୁ ପୁଣି ତା ନାଁରେ ଶଙ୍ଖା ସିନ୍ଦୁର ପୂଜା କରୁଛୁ କାହିଁକି?
ସ୍ୱାମୀ ସିନା କଷ୍ଟ ଦେଲେ, ହେଲେ ସବୁ ସଧବାମାନେ ତ ଆଜି ଦିନେ ଶଙ୍ଖା ସିନ୍ଦୁର ପୂଜା କରିଥାନ୍ତି, ମୁଁ ସେଥିରୁ ବାଦ ଯିବି କେମିତି?
ହେଲେ ମୋ ସ୍ୱାମୀ ତ ଆଜି ଏଠିକି ଆସି ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ, ତୋ ସ୍ୱାମୀ କ'ଣ ଏଠିକି ଆସି ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ?
ନା, ବୋଧହୁଏ ତା ସମ୍ଭବ ନୁହେଁ।
ତାହେଲେ ସେଗୁଡ଼ାକ ତୁ ତ ନିଜ ହାତରେ ପିନ୍ଧି ପକଉନୁ।
ଏସବୁ ନିଜେ ନିଜେ ପିନ୍ଧି ପକେଇଲେ କି ଲାଭ ମିଳିବ ମତେ? ସ୍ୱାମୀଙ୍କ ହାତରୁ ପିନ୍ଧିଲେ ସିନା ଆଜି ଦିନେ ସ୍ତ୍ରୀର ଆତ୍ମା ଶାନ୍ତି ହୁଏ। ମନୁ ମନ ପିନ୍ଧି ପକେଇଲେ ମୁଁ କ'ଣ ମୋ ସ୍ୱାମୀକି ପୁଣି ଥରେ ଫେରି ପାଇଯିବି?
ଓ ବୁଝିଲି ବୁଝିଲି, ତୁ ତାହେଲେ ତୋ ସ୍ୱାମୀକୁ ଅପେକ୍ଷା କରିଛୁ, ହେଲେ ସିଏ ଏଠିକି ଆସିବ ଯେ ତୁ ସେ ଆଶା ବିଶ୍ୱାସ ରଖୁଛୁ।
ଆଶା ତ ବୈତରଣୀ, ଆଶା କରିବା ଛଡ଼ା ମୋ ପାଖରେ ଆଉ କ'ଣ ଅଛି?
ହଉ ଛାଡ଼ ସେ କଥା, ଶୁଣ, ତୋ ସ୍ୱାମୀ ଯଦି ଏଠିକି ଆସେ ତାହେଲେ ତା ସାଙ୍ଗେ ତୁ ମୋର ଭେଟ କରିଦେବୁ। ତୁ ଦେଖିବୁ ତାକୁ ମୁଁ ଏମିତି କଥା କହିବି ସେ ପୁଣି ଥରେ ତୋତେ ସ୍ତ୍ରୀ ବୋଲି ଗ୍ରହଣ କରିବାକୁ ବାଟ ବି ପାଇବନି। ହଁ, ତୁ ଏଇଠି ଥା, ମୁଁ ଆଗେ ଆଲୋକ, ନାଇଁ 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 ନାଇଁ, ଆଗେ ମୋ ସ୍ୱାମୀ ଦେବତାଙ୍କୁ ପୂଜା କରିକିରି ଆସେ, ହେଲା? ଏଇଠି ହେଲା, ଆମେ ସାଙ୍ଗ ହେଇକି ଯିବା, ମୁଁ ଆସିଲେ ଯିବା, ହେଲା?
ମୋ ସ୍ୱାମୀଙ୍କ ସାଥିରେ ତୁମକୁ କେମିତି ଭେଟ କରିବି ମ୍ୟାଡ଼ାମ? ମୋ ସ୍ୱାମୀକି ତ ତମେ ମୋ ପାଖରୁ ଛଡ଼େଇ ନେଇଛ, ତମ ପାଖରୁ ପୁଣି ଥରେ ତାଙ୍କୁ ଫେରି ପାଇବି ସେ ଆଶା ବି ମୋର ନାହିଁ। ଆଉ ଶଙ୍ଖା ସିନ୍ଦୁର ତାକୁ ପିନ୍ଧିବାର ଭାଗ୍ୟ ମୋର କେବେ ବି ଆସିବନି ମ୍ୟାଡ଼ାମ, ମୋର କେବେ ବି ଆସିବନି। ଏମିତି ଜୀବନ ସାରା ତାଙ୍କୁ ଦେଖି ଦେଖି ଜୀବନ କଟେଇ ଦେବି, ଖାଲି ମୋ ପେଟର ଛୁଆଟା।
ମାରେ, ତୋ ମନର ଦୁଃଖକୁ ମୁଁ ବୁଝିପାରୁଛି, ଛାତି ଭିତରେ ଉଠୁଥିବା କୋହକୁ ମୁଁ ଅନୁଭବ କରିପାରୁଛି। ବୈଶାଖୀର ଝାଞ୍ଜି ଖରା, ଆଷାଢ଼ର ଝିପଝିପ ବର୍ଷା, ମାଘ ମାସର ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ତୁ ଯୋଉ ମନ ମନ୍ଦିରଟି ତିଆରି କରି ଦେବତାର ପ୍ରତିମୂର୍ତ୍ତିଟିଏ ସ୍ଥାପନ କରିଥିଲୁ, ସେ ଦେବତା ଜଣକ ତୋଠୁ ପୂଜା ନ ପାଇ ଆଉ କାହାଠୁ ପୂଜା ପାଉଛି। ଛାତି ତ ଫାଟି ଯାଉଥିବ ନିଶ୍ଚୟ।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ନହେଲେ ନାଇଁ, ମୋ ସ୍ଥାନରେ ମୋ ବଡ଼ ଭଉଣୀ ଅଛି ନା।
ନାଇଁ ରେ ମା, ତୁ ଯେତେ ଯାହା କହିଲେ ବି ଏ ବୁଢ଼ାଟାର ମନଟା ବୁଝୁନି। ତୋ ପାଇଁ କିଛି ନ କରିପାରିବାର ଦୁଃଖ ଏ ବୁଢ଼ାଟାକୁ ବହୁତ ଯନ୍ତ୍ରଣା ଦଉଛି, ବହୁତ ଯନ୍ତ୍ରଣା।
ବାବୁ, ଆପଣଙ୍କ ସତରେ ସେ ଯନ୍ତ୍ରଣାରୁ ମତେ ମୁକ୍ତି ଦେବାକୁ ଚାହୁଁଛନ୍ତି?
ହଁ ରେ ମା, ହଁ।
ତାହେଲେ
କହ କହ ମା,
ମୋର ଗୋଟିଏ ଛୋଟିଆ ଇଚ୍ଛାକୁ ପୂରଣ କରିଦେଇ ପାରିବେ?
କହ ମା, ନିଶ୍ଚୟ ପାରିବି। କହ, କଣ ତୋ ସେ ଇଚ୍ଛା? ନିଶ୍ଚୟ ପାରିବି।
କିଛି ସମୟ ପାଇଁ ଦୀପକ ଭାଇକି ମୋ ପାଖକୁ ପଠେଇ ଦେଇପାରିବେ? ଆଉ ତ ଜୀବନରେ ବେଦୀରେ ବସି କେବେ ବିବାହ କରିପାରିବେନି। ଆଜି ଭଳି ଦିନରେ ମୁଁ ତାଙ୍କ ହାତରୁ ଲୁଚେଇକି ଟୋପେ ସିନ୍ଦୁର, ଦିପଟ ଶଙ୍ଖା ପିନ୍ଧିବାକୁ ଚାହେଁ। ଏଇ ଦେଖନ୍ତୁ, ମୁଁ ମନ୍ଦିର ଶଙ୍ଖା ସିନ୍ଦୁର ପୂଜା କରି ଆଣିଛି। ମୁଁ ବାହା ହେଇସାରିଛି ବୋଲି ଶିଖା ଦେବୀ ମଧ୍ୟ କହିସାରିଛି। ମତେ ପଚାରିଲେ ମୁଁ କହିବି ମୋ ସ୍ୱାମୀ ଆସି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ଚାଲି ଯାଇଛନ୍ତି। ପାରିବେ ବାବୁ, ଏ ହତଭାଗିଟା ପାଇଁ ଏତିକି କରିପାରିବେ? କୁହନ୍ତୁ, ପାରିବେ?
ପାରିବି, ପାରିବି ରେ ମା, ନିଶ୍ଚୟ ପାରିବି, ନିଶ୍ଚୟ। ମୁଁ ବାହାନା କରି ଶିଖାକୁ ସେପଟେ ଅଟକେଇ ରଖୁଛି ଆଉ ଦୀପକ ଏଠି ପଠେଇ ଦଉଛି। ତୁ ଏଇଠି ଅପେକ୍ଷା କରିଥା, ନିଶ୍ଚୟ ପାରିବା, ନିଶ୍ଚୟ।
ବାବୁ କହିଗଲେ ତାଙ୍କୁ ପଠେଇଦେବେ। ସତରେ କଣ ମୋ ଆଶା ପୂରଣ ହବ? ସତରେ କଣ ମୁଁ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି? ହେ ଠାକୁରେ, ଏତିକି ଅଳି ବ୍ୟତୀତ ମୁଁ କିଛି ବି କରିନି, ତଥାପି ତମେ ମୋ ପାଇଁ ବିମୁଖ ହେଇଛ। ଏତିକି ଦୟାକର ଠାକୁରେ, ମୁଁ ତମକୁ କାନି ପତେଇ ନେହୁରା ହଉଛି, ଏତିକି ଦୟା କର, ଦୟା କର, ଏତିକି ମତେ ଦୟା କର।
ରାଣୀ,
ସତରେ ସତରେ ତମେ ଆସିଛ? ଏତେ ବଡ ସୌଭାଗ୍ୟର ଅଧିକାରୀ ହବାକୁ ଦବ ମତେ? ମୁଁ ତ ବିଶ୍ୱାସ କରିପାରୁନି।
ବିଶ୍ୱାସ ଅବିଶ୍ୱାସର ଛକି ଶୂନ ଖେଳ ଭିତରେ ମୁଁ ତୋତେ କି ଭରସା ଦେବି ତୁ ମୋତେ ବିଶ୍ୱାସ କରୁଛୁ?
ଆଜି ସାବିତ୍ରୀ ମନ୍ଦିରରୁ ଶଙ୍ଖା ସିନ୍ଦୁର ପୂଜା କରି ଆଣିଛି। ଅବିବାହିତ ଜୀବନରେ ମାତୃତ୍ୱ ଲାଭ କରିବା କଷ୍ଟରୁ ରକ୍ଷା ପାଇବା ପାଇଁ ଇଚ୍ଛା କରୁଛି। କୁହ, ମୋ ପ୍ରାର୍ଥନା ଶୁଣିବନି?
କିନ୍ତୁ
କେବେ ମୁଁ ଶିଖା ଦେବୀ ଜଣେଇବିନି, ଏତିକି ମୋ ଉପରେ ଭରସା ରଖ।
ଏଥିନେଇ ଯଦି ସେ କିଛି ପ୍ରଶ୍ନ କରେ?
ମିଛ କହି ଭୁଲେଇ ଦେବି। ତା ଛଡ଼ା ମୁଁ ବାହା ହେଇସାରିଛି ବୋଲି ଶିଖା ଦେବୀ ମଧ୍ୟ କହିସାରିଛି। ମତେ ପଚାରିଲେ ମୁଁ ତାକୁ ମିଛ କହିଦେବି। ତମର ଏଥିରେ କିଛି ଭୟ କରିବାର ନାହିଁ।
ଭୟ ମୁଁ ମୋ ପାଇଁ କରୁନି ରାଣୀ, ଭୟ କରୁଛି ତୋରି ପାଇଁ। କାରଣ ଏ ଘଟଣାକୁ ନେଇ ତୋ ଜୀବନରେ ଆଉ କିଛି ଅଘଟଣ ଘଟିଯିବନି ତ?
ତମକୁ ଛାଡ଼ିଦେଲେ ମୋ ଜୀବନରେ ଆଉ କି ମୂଲ୍ୟ ଅଛି? ତମେ ଜମା ବ୍ୟସ୍ତ ହୁଅନି, କିଛି ବି ସମସ୍ୟା ଉପୁଜିବନି, ଜମା ବ୍ୟସ୍ତ ହୁଅନି ତମେ।
ଠିକ ଅଛି, ମୁଁ ବି ଆଉ ତୋ ପାଖରେ ବେଶୀ ଦିନ ଅପରାଧୀ ଯାଇ ରହିବାକୁ ଚାହୁଁନି। ଦେ ଦେ ସେ ଶଙ୍ଖା ସିନ୍ଦୁର।
ପ୍ରେମ କେବେ ହାରେ ନାହିଁ, ପ୍ରେମ ମରେ ନାହିଁ, ଶଙ୍ଖା ସିନ୍ଦୁରରେ ସେ ତ ଯାଏ ସତ ହେଇ, ସତ୍ୟବାନକୁ ସାବିତ୍ରୀ ଆଣିଲା ଯେମିତି, ପ୍ରେମ ଆଜି ଜିତି ଗଲା ଶେଷରେ ସେମିତି, ମୁଣ୍ଡରେ ପଡ଼ିଲା ଆଜି ପାଟ ଓଢ଼ଣୀ। ଚାକରାଣୀ ସାଜିଲା ବହୁରାଣୀ, ଚାକରାଣୀ ସାଜିଲା ବହୁରାଣୀ।
ତମର ଏତେ ସାହସ, ତମେ ମୋ ସ୍ୱାମୀ ହେଇ ଗୋଟେ ଚାକରାଣୀ ମୁଣ୍ଡରେ ସିନ୍ଦୁର ଲଗେଇଦବ, ତା ହାତରେ ଶଙ୍ଖା ପିନ୍ଧେଇଦବ? ଆଉ ତୁ କହୁଥିଲୁ କଣ ନା ତୋ ସ୍ୱାମୀ ଅଛି? କୋଉ ସ୍ୱାମୀ ତୋର ଅଛି କହବେ, କହବେ କୋଉ ସ୍ୱାମୀ ଅଛି?
ମୁଁ ମାନେ
ସେଦିନ ତତେ ମୁଁ ଛାଡ଼ି ଦେଇଥିଲି, ହେଲେ ଆଜି ତୋ ତଣ୍ଟି ଚିପି ଏଇଠି ତତେ ମୁଁ ଶେଷ କରିଦେବି, ମାରିଦେବି ତତେ, ମାରିଦେବି ତତେ ମୁଁ ଆଜି, ମାରିଦେବି ତତେ,
ଶିଖା, ମୋ କଥା ବୁଝ। ଶିଖା ଶୁଣ, ଶିଖା ମୋ କଥା ଶୁଣ। ଶିଖା ଛାଡ଼ିଦିଅ ତାକୁ। ଶିଖା, ଶିଖା ଶୁଣ, ମୋ କଥା ଶୁଣ, ତାକୁ ଛାଡ଼ିଦିଅ।
ମାରିଦେବି ତତେ ମୁଁ ଆଜି, ମାରିଦେବି ମାରିଦେବି ମୁଁ।
ଶିଖା, ଆରେ ଦୋଷ ମୁଁ କରୁଛି, ଯାହା ଦଣ୍ଡ ଦେବା କଥା ମତେ ଦିଅ। ତାହେଲେ ଗୋଟେ ନିରୀହ ଝିଅଟାର ତଣ୍ଟି ଚିପି ମାରିଦେବାକୁ ବସିଛ, କଣ ଭାବିଛ ନିଜକୁ? ହଁ, ଭଲ କୋଟିପତିର ଝିଅ ବୋଲି ସାଧାରଣ ଲୋକମାନଙ୍କର ମୂଲ୍ୟ କଣ ତୋ ପାଖରେ କିଛି ନାହିଁ?
ତା ବୋଲି ଗୋଟେ ଚାକରାଣୀ ପାଇଁ ତମେ ଆଜି ମତେ ହାତ ଉଠେଇ ମାଡ଼ ମାରିଲ?
ତମେ ଯଦି ହାତ ଉଠାଇ ମତେ ମାରିପାର, ତମକୁ ମାରିବାର ଅଧିକାର କ'ଣ ମୋର ନାହିଁ?
ହେଲେ ମୁଁ ତମକୁ ମାରିଲି କ'ଣ ପାଇଁ? ତମେ ମୋ ସ୍ୱାମୀ ହେଇ ମୋରି ଘରେ ମୋରି ଆଖି ଆଗରେ ଗୋଟେ ଚାକରାଣୀ ମୁଣ୍ଡରେ ସିନ୍ଦୁର ଲଗେଇଦବ, ତା ହାତରେ ଶଙ୍ଖା ପିନ୍ଧେଇଦବ, ଆଉ ଏସବୁ ଦେଖି ମୁଁ ସହି ଯାଇଥାନ୍ତି, ଏଇଆ କହୁଛ ତମେ ମତେ?
ନା, ମୁଁ ସେୟା କହୁନି, କିନ୍ତୁ ମୁଁ ସେ କାମ କାହିଁକି କଲି ଅନ୍ତତଃ ମତେ ସେ କଥା ପଚାରି ପାରିଥାନ୍ତ।
ତାହେଲେ କୁହ, ମୁଁ ପଚାରୁଛି। ସ୍ୱାମୀ ତ ସ୍ତ୍ରୀ ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ଲଗେଇ ଦିଏ, ଏ ଚାକରାଣୀଟା କଣ ତମ ସ୍ତ୍ରୀ?
ହଁ, ସେ ମୋ ସ୍ତ୍ରୀ। କେବଳ ସେତିକି ନୁହେଁ, ତା ସାଥିରେ ମୋର ବହୁ ଆଗରୁ ଶାରୀରିକ ସମ୍ପର୍କ ଥିଲା। ମୋ ରକ୍ତ ସୃଷ୍ଟି ତା ଗର୍ଭରେ ବର୍ତ୍ତା ସନ୍ତାନ ବାପା ମୋ।
ଆଲୋକ, ଆଲୋକ, ତମେ
ନାଇଁ, ମୁଁ ଆଲୋକ ନୁହେଁ, ମୁଁ ଦୀପକ, ଦୀପକ ଚୌଧୁରୀ।
ନାଇଁ ମ୍ୟାଡାମ, ନାଇଁ, ତମେ ତାଙ୍କ କଥା ବିଶ୍ୱାସ କରନି, ସେ ଯାହା କହୁଛନ୍ତି ସବୁ ମିଛ।
ଥାଉ ରାଣୀ ଥାଉ, ସବୁ ସତ କଥା ଯେତେବେଳେ ପଦାକୁ ବାହାରି ଆସିଲାଣି, ତାଙ୍କର ସବୁ ସତ କଥା ଜାଣିଯିବା ଦରକାର। ଆଉ ସେଥିପାଇଁ ଯଦି ମୋତେ ମରିବାକୁ ପଡ଼େ, ସେଥିପାଇଁ ମୁଁ କୁଣ୍ଠାବୋଧ କରିବିନି।
ଆସନ୍ତୁ ଆସନ୍ତୁ ସମୁଦି ସମୁଦୁଣୀ ଆସନ୍ତୁ, ଲେଡିଜ୍ ଫାଷ୍ଟ। ଆପଣ ପଛଉଛନ୍ତି କାହିଁ? ଆଗେଇ ଚାଲନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ମୁଁ ବି ଚାହୁଁଥିଲି ଆଉ ଏ ନାଟକ ବେଶୀ ଦିନ ନ ଚାଲୁ।
ବାପା, ତମେ ଏମିତି କଣ କହୁଛ? ନାଟକ, ସିଏ ପୁଣି କହୁଛନ୍ତି ମିଛ କଥା। ମୁଁ ତ କିଛି ବୁଝିପାରୁନି। ଏମାନେ କିଏ? ଏମାନଙ୍କୁ ତମେ ସମସ୍ତେ ସମୁଦୁଣୀ କାହିଁ ଡାକୁଛ?
ଆଉ ସେମାନେ ଯେତେବେଳେ ତୋ ଶାଶୁ ଶ୍ୱଶୁର, ମୋର ତ ହିସାବରେ ସମୁଦି ସମୁଦୁଣୀ ହେବେ ନା।
ହେଲେ ବାପା, ଏମାନେ ତ ଆଲୋକଙ୍କର ବାପା ବୋଉ ନୁହନ୍ତି।
ନା, ସେମାନେ ତୋ ସ୍ୱାମୀ ଦୀପକର ବାପା ମା।
ମୁଁ ଦେଖୁଛି ବାପା, ତମ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି। ତମେ ବି ଶେଷରେ ମୋ ଆଲୋକଙ୍କୁ ଦୀପକ ବୋଲି କହୁଛ?
ନାଇଁ ନାଇଁ ରେ ମା, ମୋ ମୁଣ୍ଡ ଖରାପ ହେଇନି। ମୋ ମୁଣ୍ଡଟା ବିଲକୁଲ ଠିକ ଅଛି। ଆଉ ମୁଁ ଯାହା କହୁଛି ସବୁ ଠିକ କହୁଛି। ସବୁ ସତ କଥା ଯେତେବେଳେ ତୋ ଆଖି ଆଗରେ ପରିଷ୍କାର ହେଇଗଲାଣି, ଆଉ ମିଛର ପରଦା ଢାଙ୍କି ମୁଁ ତୋତେ ଅଣନିଶ୍ୱାସ କରିବାକୁ ଚାହେଁ ନା। ପ୍ରକୃତରେ ସେ ଆଲୋକ ନୁହେଁ, ସେ ହେଉଛି ଦୀପକ।
ବାପା, ତାହେଲେ ମୋ ଆଲୋକ
ସେଦିନ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି। ସେଦିନ ତୁ ଆମ ଘରେ ଦୀପକକୁ ଦେଖି ଆଲୋକ ବୋଲି ଭାବିନେଲୁ। ମୁଁ ତୋତେ ଯେତେ ବୁଝେଇବାକୁ ଚେଷ୍ଟା କଲି, ତୁ ବୁଝିବା ପରିବର୍ତ୍ତେ ବିଧବାରୁ ସଧବା ହେବାକୁ ଚାହିଁଲୁ। ଆଉ ଶଙ୍ଖା ସିନ୍ଦୁର ନ ପିନ୍ଧିଲେ ଆତ୍ମହତ୍ୟା କରିବୁ ବୋଲି ଧମକ ଦେଲୁ। ତାପରେ ମୁଁ ବା କ'ଣ କରିପାରିଥାନ୍ତି?
ହଁ ରେ ମା, ମୋର ହାର୍ଟ ଆଟାକ୍ ହେଇ ମୁଁ ମେଡିକାଲରେ ପଡ଼ିଥାଏ। ମୋ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିଲା। ମୋ ପୁଅ ତ ତମ କମ୍ପାନୀର ଜଣେ ସାମାନ୍ୟ କର୍ମଚାରୀ, ଏତେ ଟଙ୍କା ସେ ପାଇଥାନ୍ତା କୋଉଠୁ?
ଦ୍ୱିତୀୟ ପକ୍ଷ ସ୍ତ୍ରୀ ବୋଲି ହିଂସା କରି ମୁଁ ମୋ ସ୍ୱାମୀକୁ ଭଲ କରିବାକୁ ଚେଷ୍ଟା କଲିନି, ଏମିତିକି ଜମିବାଡ଼ି ମଧ୍ୟ ବିକ୍ରି ହେବାକୁ ଦେଲିନି। ତେଣୁ ଦୀପକ ବାଧ୍ୟ ହେଇ।
ହଁ, ସେଦିନ କୌଣସି ଉପାୟ ନ ପାଇ ତମ ବାପାଙ୍କ ପାଖକୁ ମୁଁ ସାହାଯ୍ୟ ପାଇଁ ଯାଇଥିଲି। ହେଲେ ସେ ମୋତେ 2 ଲକ୍ଷ ଟଙ୍କା କେଉଁ ବିଶ୍ୱାସରେ ଦେଇଥାନ୍ତେ? ସେଥିପାଇଁ ମୋ ପ୍ରେମକୁ ମୁଁ ଭୁଲି ଯାଇ 2 ଲକ୍ଷ ଟଙ୍କା ବାବଦରେ ଦୀପକରୁ ଆଲୋକ ପାଲଟିଗଲି।
ହଁ ରେ ମା, ଜଣେ ସ୍ୱାର୍ଥପର ବାପ ହିସାବରେ ନିଜ ଝିଅର ସୁଖ ପାଇଁ ମୁଁ ସେ ଦି ଜଣଙ୍କ ପ୍ରେମକୁ ଭାଙ୍ଗି ଦେଇଛି। ହେଲେ ଆଜି ମୋର ଭୁଲ ବୁଝିପାରି ମୁଁ ରାଣୀକି ଝିଅ ଭାବେ ଗ୍ରହଣ କରିଦେଇଛି। ଆଉ ତୁ ଯଦି ନିଜର ଭଉଣୀ ଭାବି ଦୀପକ ସହିତ।
ବାସ୍ ବାପା, ବାସ୍ ବାସ୍। ତମେ ଆଉ ମତେ କିଛି ଶୁଣେଇବା ଦରକାର ନାହିଁ। ଏଣିକି ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ଭଉଣୀ, ନ ଜାଣି ତମ ପାଖରେ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି ଭଉଣୀ, ତମେ ମତେ କ୍ଷମା କରିଦବ। ତେବେ ତମ ଦି ଜଣଙ୍କର ସମ୍ପର୍କ ବିଷୟରେ ଜାଣି ସାରିବା ପରେ ମୁଁ କଣ ତମ ଦି ଜଣଙ୍କୁ ଏମିତି ଖାଲି ଖାଲି ବଧେଇ ଜଣେଇଦେବି? ନାଇଁ ନାଇଁ, ଆଜି ତମ ଦି ଜଣଙ୍କୁ ମୁଁ ଗୋଟେ ବଡ଼ ଉପହାର ଦେବି, ଗୋଟେ ବଡ଼ ଉପହାର ଦେବି। ତମେ ସମସ୍ତେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସତରେ ସତରେ ତମେ ଦି ଜଣ କେତେ ମହାନ। ଗୋଟେ ପାଗିଳି ଝିଅର ମନକୁ ଖୁସି କରିବା ପାଇଁ ତମେ ଦି ଜଣ ଆଜି ତମ ପ୍ରେମକୁ ଅନ୍ୟ ପାଖରେ ବନ୍ଧା ପକେଇ ତମେ ଯୋଉ ତ୍ୟାଗ କରିଛ, ସେଥିପାଇଁ ତମ ଦି ଜଣକୁ ମୁଁ ମୋର ନମସ୍ୟ ଭାବି ପ୍ରଥମେ ତମ ଦି ଜଣଙ୍କୁ ମୁଁ ପ୍ରଣାମ କରୁଛି, ପ୍ରଣାମ।
ଶିଖା, ପ୍ରକୃତରେ ତମେ ମୋତେ ଭୁଲ ବୁଝ ନା।
ତମକୁ ତାହେଲେ ମୁଁ ଠିକ ବୁଝିବି? ତାହେଲେ ତମେ ମତେ କୁହ, ତମେ ପ୍ରକୃତରେ ଦୀପକ ନା ମୋ ଆଲୋକ? କୁହ।
ନା, ମୁଁ ପ୍ରକୃତରେ ଦୀପକ।
ବାପା, ତମେ କଣ କହୁଛ ବାପା? ଇଏ କଣ ପ୍ରକୃତରେ ଦୀପକ?
ହଁ ରେ ମା, ସେ ଦୀପକ।
ଆଉ ତମେ କଣ କହୁଛ? ଇଏ ସତରେ ତମ ପୁଅ ଦୀପକ?
ବାପା ହେଇ ପୁଅକୁ ଚିହ୍ନିବାର ଅସୁବିଧା କୋଉଠି ରହିବ ମା? ମୁଁ କହୁଛି ସେ ମୋ ପୁଅ ଦୀପକ।
ଆଉ ତମେ କଣ କହୁଛ? ଇଏ ସତରେ ତମ ପୁଅ?
ଆରେ ମା, ମୁଁ ସିନା ତାକୁ ଜନ୍ମ ଦେଇନି, ହେଲେ ଏଇ ହାତରେ ଲାଳନ ପାଳନ କରି ମୁଁ ପରା ତାକୁ ଏତେ ବଡ଼ କରିଛି। ଆଜି ସେ ମୋ ପୁଅ ଦୀପକ ନୁହଁ ବୋଲି ମୁଁ ଅସ୍ୱୀକାର କରିବି କେମିତି?
ଆଉ ତୁ ନାଇଁ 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 ନାଇଁ, ସରି। ତମେ କଣ କହୁଛ? ଇଏ ସତରେ ଦୀପକ ନା?
ହଁ, ଇଏ ସତରେ ଦୀପକ, ଯାହାଙ୍କ ସାଥିରେ ପିଲାଦିନୁ ହସି ଖେଳି ବଢ଼ି ଆସିଛି, ଯାହାଙ୍କୁ ପ୍ରେମ କରି ବିବାହ କରିବାର ସ୍ୱପ୍ନ ଦେଖି ତାଙ୍କ ରକ୍ତକୁ ଗର୍ଭରେ ସ୍ଥାନ ଦେଇଛି। ଇଏ ହେଉଛନ୍ତି ସେଇ ଦୀପକ।
ଭଲ ହେଲା, ହେଲେ ମୋର ଆଉ କିଛି ଜାଣିବା ଦରକାର ନାହିଁ। କାରଣ ମୁଁ ଭଲ ଭାବରେ ଜାଣିଛି ମୁଁ ମୋ ଆଲୋକର ସ୍ତ୍ରୀ ଶିଖା। ହେଲେ ଦୀପକର ସ୍ତ୍ରୀ ହେଇ ବଞ୍ଚି ରହିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। କାରଣ ମୁଁ ମୋ ଆଲୋକର ସ୍ତ୍ରୀ ଶିଖା। ମୋ ଆଲୋକ ଯେତେବେଳେ ମରିଯାଇଛନ୍ତି, ଏଇ ଶଙ୍ଖା ସିନ୍ଦୁରର ମୂଲ୍ୟ ମୋ ପାଖରେ କିଛି ନାହିଁ, କିଛି ନାହିଁ। ଶଙ୍ଖା ସିନ୍ଦୁରର ମୂଲ୍ୟ ମୋ ପାଖରେ କିଛି।
ନାଇଁ ରେ ମା, ନାଇଁ, ଯେତେ ଯାହା ହେଲେ ବି ସେ ହଉଛନ୍ତି।
ସରି ବାପା, ସରି, ସରି। ତମର ସାହାଯ୍ୟ ମୋର ଆଉ ଦରକାର ନାହିଁ, ଦରକାର ନାହିଁ ତମର ସାହାଯ୍ୟ ମୋର ଆଉ ଦରକାର ନାହିଁ, ଦରକାର ନାହିଁ ତମର ସାହାଯ୍ୟ।
ଶିଖା,
ଆଚ୍ଛା, ତମ ଦି ଜଣଙ୍କୁ ମୁଁ କହିଥିଲି ନା, ତମ ଦି ଜଣଙ୍କୁ ମୁଁ ଗୋଟେ ବଡ ଉପହାର ଦେବି ବୋଲି କହିଥିଲି ନା? ଏଥର କୁହ, କୁହ, ତମ ଦି ଜଣଙ୍କ ଭିତରୁ ପ୍ରଥମେ କିଏ ମରିବ?
ଶିଖା,
ଡରି ଯାଅନି ବାପା, ଡରି ଯାଅନି ତମେ। ଏମାନଙ୍କ ଭିତରୁ କେହି ବି ମରିବେନି। ମରିବ ମରିବ ତମର ଏଇ ବିଧବା ଝିଅ ଶିଖା।
ନାଇଁ ନାଇଁ ରେ ମା, ତୁ ସେମିତି ନିଷ୍ପତ୍ତି ନେନି, ସେମିତି ନିଷ୍ପତ୍ତି ନେନି ମା।
କେମିତି ମୁଁ ବଞ୍ଚିବି ବାପା? ଜଣଙ୍କର ବିଧବା ସ୍ତ୍ରୀ ହେଇ ମୋ ଅଜାଣତରେ ଅନ୍ୟ ଜଣେ ପୁରୁଷକୁ ମୁଁ ମୋ ଇଜ୍ଜତ ଦେଇ ସାରିଛି। ଏ ସମାଜ ଆଖି ଆଗରେ, ତମମାନଙ୍କ ଆଗରେ ମୁଁ କଳଙ୍କିନୀ ହେଇସାରିଛି ବାପା। ଏ ଘୃଣିତ ଜୀବନକୁ ନେଇ ବଞ୍ଚି ରହିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। No, never. ତଥାପି ଏଇ ଚାକରାଣୀ ରାଣୀକୁ ତମେ ମୋ ଜାଗାରେ ତମ ଝିଅର ଅଧିକାର ଦବ। ତମକୁ ମୁଁ ଦୁଃଖ ଦେଇଯାଉଛି ବାପା।
ନାଇଁ ରେ ମା, ନାଇଁ, ତୁ ସେମିତି ନିଷ୍ପତ୍ତି ନେନି। ଶିଖା, ଦେଖ ଶିଖା, ଶିଖା,
ତମେ ମତେ କ୍ଷମା କରିଦବ।
ଶିଖା।
ଅଭିମାନ ଚଢ଼େଇ ସେ ଭାଙ୍ଗିଦେଲା ନୀଡ଼, ସେ କି ଜାଣିଥିଲା ଦିନେ ଆସିବ ଏ ଝଡ଼। ନିଜ ଶଙ୍ଖା ସିନ୍ଦୁରକୁ ଦେଇ ଉପହାର, ସବାରି ନେଇ ସେ କଲା କୋକେଇରେ ଘର। ଶାଶୁ ଘର ହେଲା ତାର